ସୃଷ୍ଟି ହେଲା ବାତ୍ୟା। 24 ରାତିରୁ 25 ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ଏବେ ଏହା ପାରାଦୀପରୁ 670 କିଲୋମିଟର ଦୂରରେ ରହିଛି। ପରବର୍ତ୍ତୀ ସମୟରେ ନେବ ଭୀଷଣ ବାତ୍ୟାର ରୂପ। 24 ରାତିରୁ 25 ସକାଳ ମଧ୍ୟରେ ଛୁଇଁବ ସ୍ଥଳଭାଗ। ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି 100ରୁ 120 ବେଗରେ ବହିବ ପବନ। ପାଖାପାଖି 19ଟି ଜିଲ୍ଲାରେ ବାତ୍ୟା ଦାନାର ପ୍ରଭାବ ପଡ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବାନୁମାନ କରାଯାଉଛି। ବାତ୍ୟା ଦାନା ଉପକୂଳ ଛୁଇଁବାର 24 ଘଣ୍ଟା ପୂର୍ବରୁ ଆଇଏମ୍ଡି ଲ୍ୟାଣ୍ଡଫଲ୍ର ସ୍ପଷ୍ଟ ଠିକଣା ଦେବ। ବାତ୍ୟା କେତେ ମାତ୍ରାରେ ପ୍ରଭାବ ପକାଇବ, ତାହା ଆଇଏମ୍ଡିର ଆକଳନ ପରେ ସ୍ପଷ୍ଟ ହେବ। ଆଜିଠୁ ଆସନ୍ତା 25 ତାରିଖ ଯାଏଁ 198ଟି ଟ୍ରେନ୍ ବାତିଲ। ସାମୁଦ୍ରିକ ବାତ୍ୟା ଦାନା ପ୍ରଭାବକୁ ଦୃଷ୍ଟିରେ ରଖି ରେଳ ଯାତ୍ରୀଙ୍କ ସୁରକ୍ଷା ନିମନ୍ତେ ଭାରତୀୟ ରେଳପଥ ପକ୍ଷରୁ ଉପକୂଳ ଓଡ଼ିଶା ଦେଇ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଛତିଶଗଡ଼, ଝାଡ଼ଖଣ୍ଡ ସମେତ ଅନ୍ୟାନ୍ୟ ରାଜ୍ୟକୁ ଚଳାଚଳ କରୁଥିବା 198ଟି ରେଳକୁ ବାତିଲ କରାଯାଇଛି। ଏହି ଟ୍ରେନ୍ଗୁଡ଼ିକ ଆଜିଠାରୁ 25 ତାରିଖ ମଧ୍ୟରେ ଚଳାଚଳ ବନ୍ଦ ରହିବ। ବାତିଲ ହୋଇଥିବା ମୋଟ 198ଟି ରେଳ ମଧ୍ୟରୁ 94ଟି ଅପ୍ ଏବଂ 104ଟି ଡାଉନ୍ ଟ୍ରେନ୍ ରହିଛି। ସେଥିମଧ୍ୟରୁ ହାୱଡ଼ା ସିକନ୍ଦରାବାଦ, ଶାଲିମାର ପୁରୀ, ନୂଆଦିଲ୍ଲୀ ଭୁବନେଶ୍ୱର, ହାୱଡ଼ା ଭୁବନେଶ୍ୱର, ହାୱଡ଼ା ପୁରୀ, ନୂଆଦିଲ୍ଲୀ ପୁରୀ, ଖଡ଼ଗପୁର ଖୋର୍ଦ୍ଧା, ସମ୍ବଲପୁର ପୁରୀ, ରାଉରକେଲା ଭୁବନେଶ୍ୱରକୁ ବାତିଲ କରାଯାଇଛି। ସେହିପରି ସିକନ୍ଦରାବାଦ ଭୁବନେଶ୍ୱର, ପୁଡୁଚେରୀ ହାୱଡ଼ା, ପୁଡୁଚେରୀ ଭୁବନେଶ୍ୱର ରେଳ ମଧ୍ୟ ବାତିଲ ହୋଇଥିବା ନେଇ ପୂର୍ବତଟ ରେଳପଥ ରେଳଯାତ୍ରୀଙ୍କ ନିମନ୍ତେ ଅବଗତ କରିଛି। ନଭେମ୍ବର 15ରେ ପ୍ରଧାନମନ୍ତ୍ରୀଙ୍କ ରାଉରକେଲା ଗସ୍ତ। ଆସନ୍ତା ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ରାଉରକେଲା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ଶୁଭାରମ୍ଭ କରିବା ସହ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମରେ ଆୟୋଜିତ ବିରାଟ ଜନସଭାକୁ ସମ୍ବୋଧିତ କରିବେ। ଆଜି କେନ୍ଦ୍ର ଆଦିବାସୀ ମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ଏହି ସୂଚନା ଦେଇଛନ୍ତି। ବିଧାୟକଙ୍କ ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ଦାନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଙ୍ଗଳବାର ସମସ୍ତ ବିଧାୟକଙ୍କ ସହଯୋଗ ଲୋଡ଼ିଛନ୍ତି। ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ବ୍ୟାପକ ଭାବେ ପ୍ରସ୍ତୁତି କରିବା ସହ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଶାସନିକ ସ୍ତରରେ ଆଗୁଆ ପଦକ୍ଷେପ ନିଆଯାଉଥିବା ବେଳେ ବିଧାୟକ ନିଜ ଅଞ୍ଚଳବାସୀଙ୍କ ସହ ରହିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ନିଜ ସାମାଜିକ ଗଣମାଧ୍ୟମରେ ସମସ୍ତ ବିଧାୟକଙ୍କ ସହଯୋଗ କାମନା କରି ଲେଖିଛନ୍ତି ଯେ ସମ୍ଭାବ୍ୟ ବାତ୍ୟା ଓ ପ୍ରବଳ ବୃଷ୍ଟିପାତ ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ସହ ସମନ୍ୱିତ ଭାବେ ବାତ୍ୟା ମୁକାବିଲା କରିବା ଦରକାର। ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସମସ୍ତ ବିଧାୟକ ନିଜ ଅଞ୍ଚଳବାସୀଙ୍କ ସହ ରହି ସେମାନଙ୍କୁ ଆବଶ୍ୟକ ସହାୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।